ପ୍ରିୟ ଦର୍ଶକମାନଙ୍କୁ ସାଦର ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ ସହିଷ୍ଣୁତା ଓ ଉଦାରତା ବିଷୟରେ କିଛି କହିବାକୁ ଚାହୁଁଛି। ସହିଷ୍ଣୁତା ଓ ଉଦାରତା ହେଉଛି ଐଶ୍ୱରୀୟ ଗୁଣ। ଏ ଦୁଇଟି ଗୁଣ ଯେଉଁ ବ୍ୟକ୍ତି ପାଖରେ ଥାଏ, ସେ ଉଚ୍ଚ ସ୍ଥାନର ଅଧିକାରୀ ହୋଇଥାଏ। ସେ ସମସ୍ତଙ୍କର ପ୍ରିୟ ହୋଇଥାଏ। ସେ ମରି ମଧ୍ୟ ଅମର ରହେ। ସତ୍ୟ, ଶାନ୍ତି, ଦୟା, କ୍ଷମା, କରୁଣା, ଧର୍ମ, ନିସ୍ୱାର୍ଥପରତା ଏସବୁ ଗୁଣକୁ ଉଦାରତା ବୋଲି କୁହାଯାଏ। କଷ୍ଟ ସହି ଯିଏ ଧର୍ମକୁ ନ ଛାଡ଼େ, ସତ୍ୟ ପଥରେ ବାଟ ଚାଲେ, ତାକୁ ହିଁ କୁହାଯାଏ ସହିଷ୍ଣୁତା। ଆପଣମାନେ ସମସ୍ତେ ଜାଣିଛନ୍ତି, ଦ୍ୱାପର ଯୁଗରେ ପାଣ୍ଡବମାନେ କୌରବମାନଙ୍କ ଦ୍ୱାରା ବହୁ ପୀଡ଼ା ପାଇଥିଲେ, ବହୁ ଅତ୍ୟାଚାରିତ ହୋଇଥିଲେ। କିନ୍ତୁ ସେ ସତ୍ୟର ପଥ, ଧର୍ମର ପଥ କେବେ ଛାଡ଼ି ନଥିଲେ। ତେଣୁ ତାଙ୍କ ନାମକୁ ଆମେ ଶ୍ରଦ୍ଧାର ସହିତ ଧରିଥାଉ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ସହିଷ୍ଣୁତା ଓ ଉଦାରତା ଶୁଣିବା। ମାନବ ଜୀବନ ଦୁର୍ଲଭ ଜନମ, ଦୟା କ୍ଷମା ଗୁଣେ ଶାନ୍ତିର ତରୀ। ମାନବ ଜୀବନ ଦୁର୍ଲଭ ଜୀବନ, ଦୟା କ୍ଷମା ଗୁଣେ ଶାନ୍ତିର ତରୀ। ଉନ୍ନତ ଚିନ୍ତନ ସହିଷ୍ଣୁତା ଗୁଣ, ଉନ୍ନତ ଚିନ୍ତନ ସହିଷ୍ଣୁତା ଗୁଣ, ଉଦାରତା ଗୁଣେ ସେ ହୁଏ ମହାନ। ସହିଷ୍ଣୁତା ଉଦାରତା ପ୍ରାଣେ ଯାଉ ଭରି, ଦୟା କ୍ଷମା ଗୁଣେ ଶାନ୍ତିର ତରୀ। ନିସ୍ୱାର୍ଥର ସେବା ଧର୍ମ ପର ଉପକାର, ଜୀବନ ସାର୍ଥକ କରି ମହିମଣ୍ଡଳର। ପାଣ୍ଡବଙ୍କ ସହିଷ୍ଣୁତା ଇତିହାସ ଗାଏ, ଶ୍ରୀରାମଙ୍କ ଉଦାରତା ନୀତି ଶିକ୍ଷା ଦିଏ। ଦୁଃଖ ସୁଖ ସଂସାରରେ ପ୍ରାଣ ହୁଏ ଘାରି, ସହିଷ୍ଣୁତା ଉଦାରତା ପ୍ରାଣୀ ଯାଉ ଭରି। ଉଦାରତା ଗୁଣେ ବୃକ୍ଷ ସଂସାରେ ମହାନ, ଉଦାରତା ଗୁଣେ ସୂର୍ଯ୍ୟ ଆଲୋକ ପ୍ରଦାନ। ସହିଷ୍ଣୁତା ଉଦାରତା ବସୁଧା ଜନନୀ, ଉଦାରତା ଗୁଣେ ଗଙ୍ଗା ଏ ମର୍ତ୍ତେ ପାବନୀ। ବିଶ୍ୱ କଲ୍ୟାଣେ ଦଧୀଚି ହସ୍ତି ଦାନ କରି, ସହିଷ୍ଣୁତା ଉଦାରତା ପ୍ରାଣୀ ଯାଉ ଭରି। ଉଦାରତା ସହିଷ୍ଣୁତା କର୍ଣ୍ଣ ପାଖେ ଥିଲା, ନିଜ କବଚ କୁଣ୍ଡଳ ଇନ୍ଦ୍ରଙ୍କୁ ସେ ଦେଲା। ଗାନ୍ଧୀଙ୍କ ଅହିଂସା ନୀତି ଉଦାରତା ଗୁଣ, ବହୁ କଷ୍ଟ ଲବ୍ଧେ ହେଲା ଭାରତ ସ୍ୱାଧୀନ। ଜାତି ଧର୍ମ ନିର୍ବିଶେଷେ ସର୍ବେ ଏକା ପରି, ସହିଷ୍ଣୁତା ଉଦାରତା ପ୍ରାଣୀ ଯାଉ ଭରି। ସହିଷ୍ଣୁତା ଉଦାରତା ଏକ ମୁଦ୍ରା ଗୁଣ, ସତ୍ୟ ଶାନ୍ତି ଦୟା କ୍ଷମା ଜଗତେ ମହାନ। ସଂସ୍କାର ସଂସ୍କୃତି ଆମ ଉଦାର ଅଟଇ, ମାନ ଅପମାନ ସହ୍ୟ ସହିଷ୍ଣୁ ହୁଅଇ। ସହିଷ୍ଣୁତା ଦେବ ଗୁଣ ଦାନ ନରହରି। ସହିଷ୍ଣୁତା ଉଦାରତା ପ୍ରାଣୀ ଯାଉ ଭରି। ଉଦାରତା ସହିଷ୍ଣୁତା ମିଳନେ ମଧୁର, ସରଗ ହୋଇବ ଆମ ଏ ସାରା ସଂସାର। ସହିଷ୍ଣୁତା ଉଦାରତା ଯା ପାଖରେ ଥାଏ, ସଂକୀର୍ଣ୍ଣତା ତାହାଠାରୁ ବହୁ ଦୂରେ ଯାଏ। ଆପଦେ ବିପଦେ ହୁଏ ପର ଉପକାରୀ। ସହିଷ୍ଣୁତା ଉଦାରତା ପ୍ରାଣୀ ଯାଉ ଭରି। ସହିଷ୍ଣୁତା ଉଦାରତା ପ୍ରାଣୀ ଯାଉ ଭରି। ଧନ୍ୟବାଦ, ନମସ୍କାର।